ବୟସ୍କ ନାଗରିକଙ୍କର ସମସ୍ୟା ବୁଝିବା ପାଇଁ ସବୁବେଳେ ତତ୍ପରତା ପ୍ରକାଶ କରିଛି। ବର୍ତ୍ତମାନ ଜାରି ରହିଥିବା ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ ପରିପ୍ରେକ୍ଷୀରେ ଏହି ବୟସ୍କ ନାଗରିକ ବା ସିନିୟର ସିଟିଜେନଙ୍କର ସହାୟତା ପାଇଁ କମିଶନରେଟ ପୁଲିସ ତରଫରୁ ଗୋଟେ ହେଲ୍ପଲାଇନ ସୃଷ୍ଟି କରାଯାଇଛି। ଏହି ହେଲ୍ପଲାଇନର ନମ୍ବର ହେଲା 8093028100। ଏହି ନମ୍ବରଟି ସବୁବେଳେ ଅନ୍ ରହିଛି। କୌଣସି ସିନିୟର ସିଟିଜେନଙ୍କର କୌଣସି ସମସ୍ୟା ହେଲେ ସେମାନେ ଏହି ନମ୍ବରରେ ଫୋନ କରି ତାଙ୍କର ସମସ୍ୟାକୁ ଜଣେଇବେ। ଏହା ବ୍ୟତୀତ କମିଶନରେଟ ପୁଲିସ ତରଫରୁ ମଧ୍ୟ ବିଗତ 5 ଦିନ ଧରି ଆମର କମିଶନରେଟ ପୁଲିସରେ ଚାଲିଥିବା କଲ୍ ସେଣ୍ଟରରୁ ପ୍ରତ୍ୟେକ ଦିନ ପ୍ରାୟ 70ରୁ 80 ସିନିୟର ସିଟିଜେନଙ୍କ ସହିତ ଆମେ ବାର୍ତ୍ତାଳାପ କରୁଛୁ ଏବଂ ତାଙ୍କର ଭଲ ମନ୍ଦ ବୁଝି ଜାଣୁଛୁ। ଆମର ଉଦ୍ଦେଶ୍ୟ ରହିଛି ଯେ we will try to reach the senior citizen from our side ଏବଂ ସିନିୟର ସିଟିଜେନଙ୍କର ଯଦି କୌଣସି ସମସ୍ୟା ରହିଛି, ସେମାନେ ଏଇ ଯୋଉ ହେଲ୍ପଲାଇନ ନମ୍ବର ସହାୟତା ୟୁଜ୍ କରି ଆମକୁ ଜଣାଇଲେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ମୁଁ ସୂଚେଇ ଦେଉଛି, ସବୁ ସମସ୍ୟା ସମାଧାନ ହୁଏତ ପୁଲିସ ପାଖରେ ନଥାଇପାରେ, କିନ୍ତୁ ଯୋଉ ସମସ୍ୟା ସମାଧାନ ପୁଲିସ ପାଖରେ ଅଛି, ନିଶ୍ଚୟ ତତ୍ପରତା ସହିତ ସେଇ ସମସ୍ୟା ସମାଧାନ କରିବା ପାଇଁ କମିଶନରେଟ ପୁଲିସ ତରଫରୁ ପ୍ରଚେଷ୍ଟା ରହିବ। ସୂଚେଇ ଦେବାକୁ ଚାହେଁ ଯେ କମିଶନରେଟ ପୁଲିସରେ 25,000ରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ ବା ବୟସ୍କ ନାଗରିକ ପଞ୍ଜୀକୃତ ରହିଛନ୍ତି। ସେମାନଙ୍କର ଟେଲିଫୋନ ନମ୍ବର ଆମ ପାଖରେ ରହିଛି। ଆମେ ପ୍ରତ୍ୟେକ ଦିନ କଲ୍ ସେଣ୍ଟରରୁ କିଛି ବୟସ୍କ ନାଗରିକଙ୍କ ସହିତ ଏଇଥିପାଇଁ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରି ତାଙ୍କର ସମସ୍ୟା ପଚାରି ବୁଝୁ।